ରାସନ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ଏଠାରେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ଆପଣ କେମିତି ପାଇବେ ନୂଆ ରାସନ କାର୍ଡ଼? ଆପଣ ଯଦି ଏ ପର୍ଯ୍ୟନ୍ତ eKYC କରେଇ ନାହାନ୍ତି, ତାହେଲେ ଆପଣ କ'ଣ କରିବେ, କେଉଁଠି eKYC କରେଇବେ? ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ତାହା କଟିଯିବ ନା ନାହିଁ, ଆପଣଙ୍କ ଘରେ କେତୋଟି ମେମ୍ବର ଅଛନ୍ତି, କେତେ ଜଣଙ୍କୁ ମିଳିଛି, ତାଙ୍କୁ କେମିତି ସାମିଲ କରିବେ, ସେ ବିଷୟରେ ମଧ୍ୟ ମୁଁ କହିବି। ତେଣୁକରି ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ତିନୋଟି ଜିନିଷ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନଙ୍କୁ 100% ଆପଣଙ୍କୁ ରାସନ କାର୍ଡ଼ ମିଳିବ। ତ ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଡିଟେଲ୍ସ ବତେଇବି ଆଗକୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଟିକେ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଭିଡ଼ିଓ ଯଦି ଆହୁରି ଭଲ ଲାଗେ ଆପଣଙ୍କୁ, ଆହୁରି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ କରିବେ, ନହେଲେ ମୁଁ ଆପଣଙ୍କୁ ଜବରଦସ୍ତି କରୁ ନାହିଁ। ଚାଲନ୍ତୁ ଆଜ୍ଞା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେ ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ଼ ବୋଲି ଏଠାରେ କୁହାଯାଉଛି ଯେ ଦେଖିପାରୁଥିବ ଏଠାରେ ଯେ କଟିବେ 20 ଲକ୍ଷ। ଯେ କାହିଁକି କଟିବେ 20 ଲକ୍ଷ ଆଜ୍ଞା? ଦେଖନ୍ତୁ, ଏଠାରେ କୁହାଯାଉଛି କ'ଣ ନା ଯେ ଦେଖିପାରୁଥିବେ ଆପଣମାନେ ଯେ ଏଠାରେ କୁହାଯାଉଛି ଯେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ଦୀର୍ଘ 6 ବର୍ଷ ପରେ ନୂଆ ହିତାଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଯେ ଦେଖନ୍ତୁ ଆଜ୍ଞା, ଦୀର୍ଘ 6 ବର୍ଷ ହେଲାଣି, ଯେତେ ବି ନୂଆ ନୂଆ ଲୋକମାନେ ଆପ୍ଲାଏ କରିଛନ୍ତି, ତାଙ୍କର ପ୍ରାୟତଃ ନାଁ ଗୁଡ଼ାକ ସାମିଲ ହେଇନାହିଁ। ତେଣୁକରି ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଯଦି ମିଳିନାହିଁ, ଆପଣ କ'ଣ କରିବେ? ଦେଖନ୍ତୁ ଆଜ୍ଞା, ଯେ ନୂଆ ରାସନ କାର୍ଡ଼ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଡକୁମେଣ୍ଟସ୍ କ'ଣ ଲାଗିବ ମୁଁ କହୁଛି, ଆଗକୁ କହୁଛି, ଦେଖୁଥାନ୍ତୁ। ଆବେଦନକାରୀଙ୍କ ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଜାରି ଚାଲିଛି। ରାସନ କାର୍ଡ଼ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଓ ଭୂତ ହିତାଧିକାରୀଙ୍କୁ ଧରିବାକୁ eKYCକୁ ବାଧ୍ୟତାମୂଳକ କରିଦେଇଛନ୍ତି ରାଜ୍ୟ ସରକାର। କେତେ ଦିନ ପର୍ଯ୍ୟନ୍ତ eKYC ଚାଲିବ ମୁଁ କହିବି। ଦେଖନ୍ତୁ ଯେ ଆଜ୍ଞା, ଦେଖନ୍ତୁ ଯେ ପ୍ରାୟ ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଯେପରି ମୋ ଜେଜେ ଜଣେ ଥିଲେ, ଜେଜେ ଆମର ରାସନ କାର୍ଡ଼ରେ ତାଙ୍କର ନାଁ ଥିଲା, କିନ୍ତୁ ତାଙ୍କର ରାସନ କାର୍ଡ଼ର ରାସନ ଆଜି ମଧ୍ୟ ମିଳୁଛି ଆମକୁ। ଦେଖନ୍ତୁ, ଏବେ କ'ଣ ହେବ ଯେ ଆମ ପରିବାରରେ ଯେତେ ମେମ୍ବର ଅଛୁ, ଆମେ ସମସ୍ତେ eKYC କରାଇଦେବୁ, କିନ୍ତୁ ଜେଜେଙ୍କର ତ eKYC ହେଇପାରିବନି, କାହିଁକିନା ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଏଇ କେସ୍ ଗୁଡ଼ାକରେ କ'ଣ ହେବ? ଏଇ ଯେଉଁ ମରିଯାଇଥିବା ବ୍ୟକ୍ତି ବି ଆଜି ପର୍ଯ୍ୟନ୍ତ ରାସନ ପାଉଛନ୍ତି, ତାଙ୍କୁ କଟାଯିବ ଆଜ୍ଞା। ନୂଆ ଲୋକମାନେ ଯେତେ ବି ଅଛନ୍ତି, ନୂଆ ପିଲା ଯେତେ ବି ଜନ୍ମ ହୋଇଛନ୍ତି, ତାଙ୍କର ନାଁ ସାମିଲ ହେଇନାହିଁ, ସେମାନଙ୍କର ନାଁ ମିଶିବ। ଜାଲି କାର୍ଡ଼ ଓ ଭୂତ ହିତାଧିକାରୀଙ୍କୁ ଧରିବା ଲାଗି ଅଗଷ୍ଟ 22 ତାରିଖରୁ ରାଜ୍ୟରେ eKYC ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେ ଦେଖନ୍ତୁ, eKYC ଯେଉଁ ଚାଲିଛି, ଏହି eKYC ଅନେକ ଲୋକମାନଙ୍କୁ ଧରା ପକାଉଛି। ଏହି ସମୟରେ ଅନେକ ଜାଲ କାର୍ଡ଼ ଥିବା ଜଣାପଡ଼ିଛି। eKYCରୁ ପ୍ରାୟ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ବଛାଯାଇଛି। ବିଧାନସଭାରେ ସରକାର ତଥ୍ୟ ଦେଇଥିଲେ ଯେ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଲକ୍ଷରୁ ଅଧିକ କାର୍ଡ଼ ଯାଞ୍ଚ ହୋଇସାରିଲାଣି ଆଜ୍ଞା। ସୂଚନାଯୋଗ୍ୟ ଯେ ଗତକାଲି ଯୋଗାଣ ମନ୍ତ୍ରୀ କହିଥିଲେ ଯେ ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ରାସନ କାର୍ଡ଼ କଟାଯିବ। ମତଲବ ଲକ୍ଷ ଲକ୍ଷ ଯେଉଁ ହିତାଧିକାରୀ ମାନେ ବର୍ଷ ବର୍ଷ ଧରି ଯେଉଁ ଅପେକ୍ଷା କରିଥିଲେ, ନୂଆ ଲୋକମାନେ ପାଇପାରୁନଥିଲେ, ତାଙ୍କୁ ଏଠାରେ ସାମିଲ କରାଯିବ ଆଉ ଯେତେ ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ। ହେଲେ ନଭେମ୍ବରରେ ରାସନ କାର୍ଡ଼ ମିଳିବ ନା ନାହିଁ, ନା ତାରିଖ ଘୁଞ୍ଚିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଏହା ସୁଯୋଗ, ଭଲ ସୁଯୋଗ ଅଛି। ଆପଣ ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କ ପାଖରେ ଦେଖନ୍ତୁ, ଆମ ପରିବାରରେ ତିନି ଜଣ ଆମେ ଅଛୁ, କିନ୍ତୁ ଆଉ ଜଣେ ସାମିଲ ହେଇନାହାନ୍ତି। ତ ଏବେ ମୁଁ କ'ଣ କରିବି? ଆପଣଙ୍କର ଦୁଇ ତିନିଟା ପିଲା ଅଛନ୍ତି, ଆପଣ ବାହା ମଧ୍ୟ ହେଇସାରିଲେଣି, ଆପଣ ଅଲଗା ଘର କଲେଣି, ଆପଣ କ'ଣ କରିବେ? ଆପଣଙ୍କର ବାପାଙ୍କ ମାଆଙ୍କ ସହିତ ଆପଣଙ୍କର ରାସନ କାର୍ଡ଼ଟି ହେଇଯାଇଛି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି କିମ୍ବା ଆପଣଙ୍କର ଯଦି ସେପାରେଟ୍ ହେଇସାରିଲେଣି, ଆପଣ ଆପ୍ଲାଏ କରିପାରିବେ। ଡକୁମେଣ୍ଟେସନ୍ କ'ଣ ଲାଗିବ ଦେଖନ୍ତୁ। ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ସ କହିଲେ ଆଜ୍ଞା ଦେଖନ୍ତୁ, ଏଠାରେ ଆଧାର କାର୍ଡ଼କୁ ବୁଝାଯାଉଛି। ଆଧାର କାର୍ଡ଼ ଆପଣ ସମସ୍ତଙ୍କର ଥିବା ନିହାତି ଦରକାର, ବୁଝିପାରିଲେ? ଏବେ ବାର୍ଥଡେ ସାର୍ଟିଫିକେଟ୍। ବାର୍ଥ ସାର୍ଟିଫିକେଟ୍ କ'ଣ ଯେ copies of birth certificate for minor member। Minor member କହିଲେ ଏଠାରେ କ'ଣ? ଆପଣଙ୍କର ପିଲାକୁ 10 ବର୍ଷ ହେଇନାହିଁ, 10 ବର୍ଷରୁ ତଳକୁ ଥିବା ପିଲାମାନଙ୍କୁ ଆଧାର କାର୍ଡ଼ ସହିତ ତାଙ୍କର ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଜରୁରୀ ପଡ଼ିବ ଆଜ୍ଞା। ଭୋଟର ଲିଷ୍ଟ। ଭୋଟର ଲିଷ୍ଟ, ଆପଣଙ୍କର ଯଦି ଭୋଟର କାର୍ଡ଼ ଅଛି, ତାହା ମଧ୍ୟ ଲାଗିବ। Tax and land revenue receipt, ଦେଖିପାରୁଥିବେ, ଆପଣଙ୍କ ପାଖରେ ଯଦି ଖଞ୍ଜଣା କିଛି ଦେଉଛନ୍ତି, ଖଞ୍ଜଣା ରିସିପ୍ଟ ଆପଣଙ୍କୁ ଲାଗିବ ଏଠାରେ।
ତାପରେ ରାସନ କାର୍ଡ଼ ସରେଣ୍ଡର୍ଡ ସାର୍ଟିଫିକେଟ୍, ଯେ ରାସନ କାର୍ଡ଼କୁ ସରେଣ୍ଡ କଲେ ବୋଲି ଆପଣଙ୍କର କିଛି ସାର୍ଟିଫିକେଟ୍, ନଚେତ୍ ଆପଣଙ୍କର ଯଦି କଟିବାର ଥିବ, ସେଇଟାକୁ ଆପଣ ରାସନ କାର୍ଡ଼ ବି ଧରିକି ଯିବେ, ବୁଝିପାରୁଛନ୍ତି? ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ କ'ଣ ରହିବ? ଆମର ପାନ୍ କାର୍ଡ଼ ରହିପାରେ, ନହେଲେ ଇଲେକ୍ଟ୍ରିସିଟି ବିଲ୍ ରହିପାରେ, ଡ୍ରାଇଭିଂ ଲାଇସେନ୍ସ ରହିପାରେ, ବ୍ୟାଙ୍କ ପାସବୁକ୍ ରହିପାରେ। ଆପଣ ଯେକୌଣସି ଜିନିଷ ଧରିକି ଗଲେ, ଏତିକି ଯଦି ଆପଣ ଡିଟେଲ୍ସ ଧରିକି ଯାଉଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ନିହାତି ଭାବରେ ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ରାସନ କାର୍ଡ଼ ମିଳିନାହିଁ, ଏବେ ଆବେଦନ ଚାଲିଛି, ଆପଣ ଆବେଦନ କରନ୍ତୁ, ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଏତିକି ଜିନିଷ ଧରି, ସେତିକି ଜିନିଷ ଧରି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ନହେଲେ ମୁଁ ଭିଡ଼ିଓ ନେଇକି ଆସିବି, ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଦେଖାବା ଆଉ ଏହିପରି ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ ଗୋଟେ କଥା କହିବି, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି? ତଳେ କଳା ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇବେ। ପାଖରେ ଘଣ୍ଟି ବଟନ୍ଟି ଆସେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିଯିବ। ପୁଣି ଦେଖାବା ଆଉ ଏକ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ମୋତେ କ'ଣ ବିଦାୟ ଦିଅନ୍ତୁ। ଧନ୍ୟବାଦ।